20ତମ ପ୍ରତିଷ୍ଠା ଦିବସ ଅବସରରେ ବିକାଶର ବାର୍ତ୍ତା ଦେଉଛି ବିଜେଡି। ତେବେ ତା ପୂର୍ବରୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବିରୋଧୀ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ପ୍ରତିଷ୍ଠା ଦିବସ ପଲିଟିକ୍ସ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ ଗୋଲକ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆସନ୍ତାକାଲି ଦେଖିବା ତାହେଲେ ବିଜେଡି ତାର 20ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ସ୍ୱାଭାବିକ ଭାବେ ଆଞ୍ଚଳିକ ଦଳ ଭାବେ ଦେଶର ଏକ ସଫଳତମ ଆଞ୍ଚଳିକ ଦଳ ବିଜେଡି ଏବଂ ଯେଉଁଭଳି ଭାବେ ଚାରିଥର କ୍ଷମତାରେ ରହିଲାଣି, ତ ସେ ଦୃଷ୍ଟିରୁ ଆଞ୍ଚଳିକ ଦିବସ ପାଳନ କରିବା କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଏହି ସମୟରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାର ପ୍ରାସଙ୍ଗିକତା, ବର୍ତ୍ତମାନ ସମୟରେ ତାକୁ ଉଠେଇବାର ପ୍ରାସଙ୍ଗିକତା ନେଇ କ'ଣ କହିବେ?
ଦେଖନ୍ତୁ, କୌଣସି ରାଜନୈତିକ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ, ସେଥିରେ କାହାକୁ ଦ୍ୱିମତ ନାହିଁ। କିନ୍ତୁ ଏଠି ଯେଉଁ ବିଶେଷ କଥା, ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ ଯାହାର ସୃଷ୍ଟିରେ ଓଡ଼ିଶାର ବିକାଶର କଥା ଜଡ଼ିତ ହେଇକିରି ଥିଲା, ତାକୁ ଯଦି ଆପଣ ଚିନ୍ତା କରିବେ, କୋଉଠି ନା କୋଉଠି ଆଜି ବିଜୁ ଜନତା ଦଳ ସେ କଥାରେ ପୁରାପୁରି ଭାବରେ ଫେଲ୍ ହେଇଛି। ଯେଉଁ ବିଜୁ ଜନତା ଦଳ, ଯେଉଁ ବିଜୁ ବାବୁଙ୍କର ଦାୟାଦ, ଯିଏ ଏଠି OTM ଠୁ ଆରମ୍ଭ କରି କଳିଙ୍ଗ ଟ୍ୟୁବ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଥା କରିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସବୁ ସଂସ୍ଥା ବନ୍ଦ ହେଇଯାଇଛି।
ବିଜେଡି କ୍ଲେମ୍ କରୁଛି ଯେ ବିଜୁ ବାବୁଙ୍କ ସ୍ୱପ୍ନ ଗୋଟେ ପ୍ରକାର ସଫଳ ହେଇଛି, ନୂଆ ଭିଜନ ଆସନ୍ତାକାଲିଠାରୁ ଆରମ୍ଭ କରିବାକୁ ଯାଉଛି ଦଳ।
ମୁଁ ତ ଆପଣଙ୍କୁ କହିବାକୁ ଚାହୁଁଛି ନା, କୋଉ ସ୍ୱପ୍ନ ସେ ଦେଖିଥିଲେ? ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ କଳିଙ୍ଗ ନାଁରେ ଦୁନିଆ କଥା ସେଠି କରିଥିଲେ, ଆଜି 20ଟା ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି, ଆଜି ଆଖୁ ଚିନି କଳ ବନ୍ଦ ହେଇଯାଇଛି, OTM ଆଜି ବନ୍ଦ ହେଇଯାଇଛି। ଯୋଉ ମଧୁବାବୁଙ୍କ ଲକ୍ଷ୍ୟ ନେଇକରି ଓଡ଼ିଆ ଓଡ଼ିଶାର କଥା କୁହାଯାଇଥିଲା, ଭାଷା ଆନ୍ଦୋଳନ କଥା କୁହାଯାଇଥିଲା, ଆଜି ତାକୁ ଯଦି ଚିନ୍ତା କରିବା, ଏତେ ବର୍ଷ ସରକାରରେ ରହିଲା ପରେ ମଧ୍ୟ ଆଜି ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଇ ପାରିଲା ନାହିଁ, ଲେଖାଯାଇ ପାରିଲା ନାହିଁ। ୟାଠୁ ଭଳି ବିଡ଼ମ୍ବନାର କଥା କ'ଣ ଅଛି? ଓଡ଼ିଶାର ଯେତେ ଐତିହ୍ୟ, ଯେତେ ଗୌରବ, ଯେତେ ସଂସ୍କୃତି, ସେ ଉତ୍କଳ ଟାନେରୀ କଥା କୁହନ୍ତୁ, ସେ ଯେତେ କଥା ଥିଲା, ଆଜି ଆଉ କିଛି ନାହିଁ। ଓଡ଼ିଶାର ଯୋଉ କଥା ଯାହା ପାଇଁ ବିଜୁ ବାବୁଙ୍କର ଲଢ଼େଇ ଥିଲା, ଗୋଟିଏ ପରେ ଗୋଟିଏ ବନ୍ଦ। ଓଡ଼ିଆ ଯୁବକ ଆଜି ବେକାର, ଆଜି କୌଣସି କଥା ନାହିଁ। ଯୋଉ ଭାଷା ଆନ୍ଦୋଳନକୁ ନେଇକରି ଓଡ଼ିଶାର ସୃଷ୍ଟି, ତାହା ମଧ୍ୟ ଆଜି ନାହିଁ। ତେଣୁ ଗୋଟେ ଆଞ୍ଚଳିକ ଦଳ ହିସାବରେ ଯଦି ଆପଣ ଚିନ୍ତା କରିବେ, ଅଞ୍ଚଳର ବିକାଶ, ଅଞ୍ଚଳର କଥା ଆଜି କିଛି ନାହିଁ। ମହାନଦୀରେ ଗୋଟିଏ ଛତିଶଗଡ଼ ସରକାର ସେଠି ବନ୍ଧ ବନ୍ଧେଇ ଦେଇ ପାରିଲା, ଏଠି 20 ବର୍ଷ ରହିଲେ ଆଜି ବି କହୁଛନ୍ତି 57% ପାଣି ତଳକୁ ଚାଲି ଯାଉଛି। ଆଜି ବି ପୋଲାଭରମରେ ଦେଖନ୍ତୁ, ତଳମୁଣ୍ଡରେ ଆମର ସମସ୍ୟା, ବଂଶଧାରା ଟ୍ରିବ୍ୟୁନାଲ ଏମାନେ ହାରୁଛନ୍ତି। 11ଟା ନଦୀ ଓଡ଼ିଶାରେ, କୌଣସି ନଦୀର ଜଳକୁ ସୁରକ୍ଷା କରି ରଖାଯାଇ ପାରୁନି। ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, ଯୋଉ ଅଞ୍ଚଳର କଥା, ଯୋଉ ଓଡ଼ିଶାର କଥା, ଯୋଉ ଓଡ଼ିଶା ଗୌରବର କଥା, ଯେତେବେଳେ ପାଇକ ବିଦ୍ରୋହକୁ ଆଖ୍ୟା ଦିଆଯାଉଛି, ଭାରତ ବର୍ଷରେ ଗୋଟେ ଆଖ୍ୟା ଦିଆଯାଉଛି, ବଜେଟ ଭିତରେ ସ୍ଥାନ ଦିଆଯାଉଛି, ସେତେବେଳେ ଏମାନଙ୍କ ତରଫରୁ ତା ନେଇକରି ଭିନ୍ନ ମତ ସୃଷ୍ଟି ହେଉଛି। ଓଡ଼ିଶାରେ ଥିବା ନେତାମାନେ, ବିଜୁ ଜନତା ଦଳର ନେତା ତାଙ୍କୁ ସ୍ୱାଗତ ଦେଇପାରୁନି, ତାଙ୍କୁ ସମ୍ମାନ ଜଣାଇ ପାରୁନି। ତେଣୁ ଏଭଳି ଭାବରେ ଆପଣ ଦେଖିବେ, ଆଞ୍ଚଳିକ ଦଳଟିଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଓଡ଼ିଆର ବିକାଶ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ତ ଏ ପ୍ରକାରର ଯୋଉ ବିକାଶର ବାର୍ତ୍ତା, ତାକୁ ଆପଣ କୌଣସି ପ୍ରକାର ଶ୍ରେୟ ବିଜେଡି କି ଯିବାକୁ ଦେବେ ନାହିଁ। ଯୋଜନା ପୁରା ସେଇଥିପାଇଁ ଆପଣଙ୍କର।
ମୁଁ ତ ଆପଣଙ୍କୁ କହିଲି କି ବିକାଶ, ଇଏ କଣ ବିକାଶ? ଏଠି ଯୁବକ ପାଖରେ ଚାକିରି ନାହିଁ, ଇଏ କଣ ବିକାଶ? ଆମର ସବୁ କଳକାରଖାନା ବନ୍ଦ, ଆଜି ଯେତେ କଥା ସବୁ ବନ୍ଦ ଓଡ଼ିଶାରେ, ଇଏ କଣ ବିକାଶ?
ଏ ଚାରି ଟର୍ମ ସରକାରରେ ଆପଣ କୌଣସି ସଫଳତା ଦେଖୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ସଫଳତା ତ ଜଳ ଜଳ ହେଇକିରି ଦେଖାଯାଉଛି। 44,000 ଶିକ୍ଷକ ନାହାନ୍ତି, ଆଜି ବି 15,000 ଗାଁକୁ ରାସ୍ତା ନାହିଁ, ଆଜି ବି ବିଜୁଳି 47% ଘରେ ବିଜୁଳି ନାହିଁ, ଆଜି ଖଟରେ ବେତାରେ ରାସ୍ତାରେ ଘାଟରେ ମାଟିଏ ପ୍ରସବ କରୁଛି, ଆଜି ଡାକ୍ତର 7,000 ନାହାନ୍ତି। ଏ କଥା ତ ଜଳ ଜଳ ହେଇ ଦେଖାଯାଉଛି କି ବିକାଶ ହେଇଛି। ଆଜି 1550 ଟଙ୍କା ଯେତେବେଳେ ଦଉଛି,
ସତ ଯେ ଅନେକ କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଶଂସା କରିଦେଇ ଯାଉଛନ୍ତି,
ପହଞ୍ଚେଇ ପାରୁନାହାନ୍ତି ତଳେ। 700 800 ଟଙ୍କାରେ ଧାନ ବିକ୍ରି କରୁଛି ଚାଷୀ, ଏଠି କୃଷକ ଆତ୍ମହତ୍ୟା କରୁଛି, ଇଏ ବିକାଶ ହେଇଛି? ଆଜି ବିଜୁଳି
ପହଞ୍ଚୁନି, ଧାନର MSP ବଢିଆ କଥା ବି ଆସୁଛି, ଯୋଉଥିରେ କି ଆପଣମାନେ ମଧ୍ୟ ଚୁପ୍ ବସୁଛନ୍ତି, ସେ ମଧ୍ୟ ପ୍ରସଙ୍ଗ ରହିଛି।
ଯେତିକି MSP ମିଳୁଛି ତା ମଧ୍ୟ ଏମାନେ ତଳେ ପହଞ୍ଚେଇ ପାରୁନାହାନ୍ତି। ଚାଷୀ ଆତ୍ମହତ୍ୟା କରୁଛି, 700 ଟଙ୍କାରେ ଧାନ
ବିକୁଛି। ସନ୍ଦାସ ବର୍ମାଙ୍କ ପାଖକୁ ଆସିବା ପୂର୍ବରୁ ଗଣେଶ ବାବୁ, ଏ ନେଇକି ଆଜି କଂଗ୍ରେସ ମଧ୍ୟ ପ୍ରସଙ୍ଗ ଉଠେଇଛି, ଆପଣ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ପ୍ରସଙ୍ଗ ଉଠେଇଛନ୍ତି। ପ୍ରକୃତରେ 20ତମ ପ୍ରତିଷ୍ଠା ଦିବସ ଦଳ ପାଳନ କରାଯାଉଛି, ବିଜେଡି ପାଳନ କରିବାକୁ ଯାଉଛି, ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ଯୋଉ ବିକାଶର ବାର୍ତ୍ତା, ଏଥିରେ 20 ବର୍ଷ ଭିତରେ ଓଡ଼ିଶାର ଯୋଉ ଚିତ୍ର ଆଜି ବିଜେଡି ପ୍ରଚାର କରୁଛି ରାସ୍ତାଘାଟରେ, ସେଇ ନେଇକି କ'ଣ କହିବେ ଆପଣଙ୍କ ମତ?
ବିଜୁ ଜନତା ଦଳ 20 ବର୍ଷରେ ପଦାର୍ପଣ କରିଛି, ଆସନ୍ତାକାଲି ତାର ଜନ୍ମଦିନ ପାଳନ କରିବାକୁ ଯାଉଛି। ମୁଁ ଅଭିନନ୍ଦନ ଜଣାଉଛି। ଆମେ ଜ୍ୟେଷ୍ଠ, ସେମାନେ କନିଷ୍ଠ, ଜ୍ୟେଷ୍ଠ କନିଷ୍ଠକୁ ଶୁଭେଚ୍ଛା। କିନ୍ତୁ ଜନ୍ମଦିନ ପାଳନ କଲାବେଳେ ସମସ୍ତେ ଆତ୍ମସମୀକ୍ଷା କରିବାର ସୁଯୋଗ ପାଆନ୍ତି, ସମସ୍ତେ ନୂଆ ସଂକଳ୍ପ ଘୋଷଣା କରିବାର ସୁଯୋଗ ପାଆନ୍ତି। ଆତ୍ମସମୀକ୍ଷା କଲାବେଳେ ସ୍ୱାଭାବିକ ଭାବରେ କେତେ ଗୁଡ଼ିଏ ପ୍ରସଙ୍ଗ ଆସିବ, ଯେଉଁ ପ୍ରସଙ୍ଗରେ ସଫଳତା ବିଫଳତାର ମଧ୍ୟ ଆକଳନ କରାଯାଏ। ଏବଂ ଆଜି ଆମ ଦୃଷ୍ଟିରେ ଆତ୍ମସମୀକ୍ଷା କଲାବେଳେ ବିଜୁ ଜନତା ଦଳ ଏକଥା ନିଶ୍ଚିତ ଭାବରେ ଉପଲବ୍ଧି କରିବ ଯେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସଫଳ ଏବଂ କେତେକ କ୍ଷେତ୍ରରେ ଆଂଶିକ ଭାବରେ ସେମାନେ ସଫଳ।
କ'ଣ ମେଜର ସେକ୍ଟର ଗୁଡ଼ିକ?
ଏବଂ ମୁଁ ସେଇ ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଅନେକ କଥା ସୀମିତ ସମୟ ଭିତରେ ତ ସମୁଦାୟ ପ୍ରସଙ୍ଗ ଆଲୋଚନା ପରିସରକୁ ଆସିପାରିବ ନାହିଁ।
ଆଜ୍ଞା, ହଁ,
ତେବେ ଅତି ସଂକ୍ଷେପରେ ମୁଁ ପ୍ରାଥମିକତା ଦେଉଛି 4-5ଟି ପ୍ରସଙ୍ଗକୁ। ପ୍ରଥମ ହେଉଛି କୃଷି, ଦ୍ୱିତୀୟ ହେଉଛି ବେକାରୀ, ତୃତୀୟ ହେଉଛି ଦୁର୍ନୀତି ନିବାରଣ।
ଆଜ୍ଞା,
ତେଣୁ ଏ ତିନୋଟି କଥା ଉପରେ ଯଦି ବିଚାର କରାଯାଏ ତାହେଲେ ଆପଣ ଦେଖିବେ କୃଷି କ୍ଷେତ୍ରରେ ସରକାର କହିଥିଲେ ଯେ ଆମେ ଚାଷୀକୁ ଆମେ ଦବୁ, ସହାୟତା ଦବୁ ଚାଷୀକୁ ଆମେ ଆଜ୍ଞା ବୋନସ୍ କଥାଟା ସରକାର କହିନଥିଲେ, ଆମ ତରଫରୁ ଦାବି ହେଇଥିଲା।
ବୋନସ୍ ଦେବୁ, ବୋନସ୍ ଦେବେ। ଆଜ୍ଞା,
ସରକାର ଘୋଷଣା କଲେ 100 ଟଙ୍କା, ଆମେ ଦାବି କରୁଛୁ 300 ଟଙ୍କା। ସେ 100 ଟଙ୍କା ପୁଣି କରାଗଲା କ'ଣ ନା ଯେଉଁଠି କେବଳ କେଉଁଠି ମରୁଡ଼ିଗ୍ରସ୍ତ ବା ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟଗ୍ରସ୍ତ ଅଞ୍ଚଳ ଦିଆଗଲା, ସମୁଦାୟ ଓଡ଼ିଶାକୁ ଦିଆଗଲା ନାହିଁ। ସରକାର କହିଥିଲେ ଯେ ଆମେ 1% ସୁଧରେ ଋଣ ଦେବୁ, କୃଷି ଋଣ।
ଆଜ୍ଞା,
କିନ୍ତୁ ଦେଖାଗଲା ଯେ ଯେଉଁଠି ସେ ତା ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ କଲାବେଳେ ତ ବହୁ ବିଳମ୍ବ ହେଲା। ବିଳମ୍ବରେ ଆସିଲା କ'ଣ ଯେ ସେଇଟା ହେଲା ଯେ ଯେଉଁମାନେ ନିୟମିତ ଭାବରେ ପଇଠ କରୁଛନ୍ତି ତାଙ୍କୁ ଦିଆଯିବ, ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଗଲା ନାହିଁ। ଏବଂ ବଡ଼ କଥାଟି ହେଲା ଚାଷୀ କ୍ଷେତ୍ରରେ ଜଳସେଚନ କ୍ଷେତ୍ରରେ ଆମର ଯେଉଁ ସରକାରଙ୍କର ଘୋଷଣା ଥିଲା 2005-6ରେ ଯେ 5 ବର୍ଷ ସୁଦ୍ଧା 10 ସୁଦ୍ଧା ଆମେ 35% ସର୍ବନିମ୍ନ ଜଳସେଚନ ଯୋଗାଇ ଦେବୁ ସବୁ ବ୍ଲକରେ, ସେତେବେଳକୁ 198ଟି ନିଅଣ୍ଟିଆ ବ୍ଲକ ଥିଲା।
ଆଜ୍ଞା, ହଁ,
କିନ୍ତୁ 5 ବର୍ଷ ଜାଗାରେ 12 ବର୍ଷ ଗଲା। ବର୍ତ୍ତମାନ ସରକାରଙ୍କର ସର୍ବଶେଷ ତଥ୍ୟ ହେଲା 111ଟି ବ୍ଲକରେ 35% ମାନେ ସକ୍ଷମ ହୋଇପାରିଛନ୍ତି ସରକାର। ଇଏ ଗୋଟିଏ ବିଫଳତା।
ଓକେ,
ଆଉ ଗୋଟିଏ ବଡ଼ କଥାଟା ହେଲା ଭାଗ ଚାଷୀକୁ ନେଇ ସରକାର ଏକଥା ଉପଲବ୍ଧି କରିଛନ୍ତି, ଧନ୍ୟବାଦ।
ହଁ,
କିନ୍ତୁ ଉପଲବ୍ଧି ଏବଂ ତଦନୁଯାୟୀ ତାଙ୍କର ଯେଉଁ କାର୍ଯ୍ୟାନ୍ୱୟନ ତା ଭିତରେ ଯେଉଁ ପାର୍ଥକ୍ୟଟା ସେ ନିଶ୍ଚିତ ଭାବରେ ବ୍ୟଥାର କାରଣ।
ଓକେ,
ଏ ପର୍ଯ୍ୟନ୍ତ ଭାଗ ଚାଷୀ ଆଇନ ଆସିଲା ନାହିଁ, ତାକୁ ଭୂମିଷ୍ଠ ହେଲା ନାହିଁ।
ହଁ, ନିଶ୍ଚିତ ଭାବରେ ଯୋଉଥିପାଇଁ ମଧ୍ୟ ପ୍ରକୃତ ଚାଷୀକୁ ଫାଇଦା ମିଳିପାରୁନି ତମାମ ଯୋଜନା ଘୋଷଣା ସତ୍ତ୍ୱେ।
ତେଣୁ ଇଏ ହେଲା ଚାଷୀ କଥା।
ତ ସନ୍ତୋଷ ବର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପୁରା ପ୍ରସଙ୍ଗ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 20 ବର୍ଷ ଦଳ, 18 ବର୍ଷ ପାଖାପାଖି ଆପଣ କ୍ଷମତାରେ ରହିଲେଣି। ଇଏ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ବିରଳ ସୁଯୋଗ ଆପଣମାନଙ୍କୁ ରାଜ୍ୟବାସୀ ଦେଇଥିଲେ, କିନ୍ତୁ ଏ ପ୍ରସଙ୍ଗ ଭିତରେ ଆଜି ଯେଉଁଭଳି ଭାବେ ପ୍ରଶ୍ନ ପଚାରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି, ଏକୁ ନେଇକି ପ୍ରଶ୍ନ କରୁଛନ୍ତି ଏବଂ ଆପଣଙ୍କ ତମାମ ବିଫଳତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କ'ଣ ବାର୍ତ୍ତା ଦବ ଦଳ ଯେତେବେଳେ କି 20 ବର୍ଷ ଅତିକ୍ରମ କରି ଆଗକୁ ବଢ଼ିବାକୁ ଯାଉଛି? କ'ଣ ଭିଜନ ଆପଣଙ୍କର? ଅନେକ ଦେଖିବେ ତାହେଲେ ଅନେକ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଚାଷୀ ପ୍ରସଙ୍ଗ କୁହନ୍ତୁ, ଚିଟଫଣ୍ଡ ପ୍ରସଙ୍ଗ କୁହନ୍ତୁ କିମ୍ବା ଭିତ୍ତିଭୂମି ପ୍ରସଙ୍ଗରେ କୁହନ୍ତୁ, ନିଯୁକ୍ତି ପ୍ରସଙ୍ଗରେ କୁହନ୍ତୁ, ଏଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସବୁ ଖାସ କରିକି ଏ ତ ଲୋକମାନଙ୍କୁ ଛୁଇଁଲା ଭଳି ପ୍ରସଙ୍ଗ, କ'ଣ କହିବେ ସଞ୍ଜୟ ବାବୁ?
ଶୁଣନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ଆପଣଙ୍କର ଲୋକପ୍ରିୟ ଚ୍ୟାନେଲକୁ ଆଜି 20 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବାକୁ ଯାଉଛି। ମୁଁ ଧନ୍ୟବାଦ ଜଣାଉବି ଏଭଳି ଏକ ଆମର ଯେଉଁ ଲମ୍ବା ଲଢ଼େଇରେ ଓଟିଭିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ରହିବ। କିନ୍ତୁ ଆପଣ ଆମର ଆବେଗକୁ ମୁଁ ଏଠି ପରିପ୍ରକାଶ କରିବାକୁ ଚାହୁଁଛି। ପ୍ରତିଷ୍ଠା ଦିବସର ପଲିଟିକ୍ସ ଏଭଳି ଏକ ଶବ୍ଦକୁ ମୁଁ ଗ୍ରହଣ କରିବାକୁ ଚାହେଁ ନା। ଆପଣ କେଉଁ ଅବକାଶରେ ଏହି ଶବ୍ଦଟିକି ଯୋଡ଼ିଲେ ସେଇଟା ଆପଣଙ୍କର ନିଜର ବିଚାରର କଥା। ମୁଁ ଆଜି ମୋର ଯେଉଁ ପ୍ରତିପକ୍ଷ ଦୁଇ ଜଣ ବିରୋଧୀ ଦଳର ବରିଷ୍ଠ ନେତା ବସିଛନ୍ତି, ମୁଁ କାହା ସହିତ ଲଢ଼େଇ କରିବା ମାନସିକତାରେ ଆଜି ବସିନି। 20 ବର୍ଷ ଏବଂ ଉଭୟ ଦଳ, ଏଠି ମୁଁ ଗଣେଶ୍ୱର ବେହେରାଙ୍କର ବକ୍ତବ୍ୟ ଶୁଣୁଥିଲି, ଗୋଲକ ଭାଇଙ୍କର ବକ୍ତବ୍ୟ ମଧ୍ୟ ଶୁଣୁଥିଲି। ଏଠି ଗୋଲକ ବାବୁଙ୍କର ଯେଉଁ ବକ୍ତବ୍ୟ ଥିଲା, ଏତେ ଇଣ୍ଟଲରେଣ୍ଟ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଗଣେଶ୍ୱର ବେହେରା କହିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ ତାଙ୍କର ବକ୍ତବ୍ୟ ରଖିଲେ, ଏତେ ଇଣ୍ଟଲରେଣ୍ଟ ଗୋଲକ ବାବୁ କାହିଁ ହେଇଛନ୍ତି, କ'ଣ ଅସୁବିଧା କ'ଣ ହେଇଛି? ତାକୁ ମଧ୍ୟ ଗୋଟିଏ ଭାଷାରେ କୁହାଯାଇପାରିବ, ସରକାରଙ୍କର ବିଫଳତା ସେ ଆଲୋଚନା କରିପାରିବେ। 20 ବର୍ଷରେ ବିଜୁ ଜନତା ଦଳ ଗଠନ ହେଇଛି, 17 ବର୍ଷ 18 ବର୍ଷ ଧରି ନିରନ୍ତର ଭାବରେ ଆମେ ସରକାରରେ ଅଛୁ। ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ରହିଛି ଓଡ଼ିଶା ଜନସାଧାରଣଙ୍କ ପାଖରେ। କିନ୍ତୁ ସେ କ'ଣ କହିବାକୁ ଯାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ସେ କଥାକୁ ମୁଁ ସ୍ପଷ୍ଟ ଭାବରେ ଯଦି ଏ କଥା ଆମେ ସମୀକ୍ଷା କରିବା, ମୁଁ ତ କହି ଶୁଣନ୍ତୁ, ଆମେ ଏ ଲମ୍ବା ଲଢ଼େଇ, ଇଏ ଅତ୍ୟନ୍ତ ଗୋଟେ ସଂଘର୍ଷପୂର୍ଣ୍ଣ ଲଢ଼େଇ ଥିଲା।
ନା, ବିଫଳତା କିଛି ରହିଛି ବୋଲି ଆପଣ ବି ସ୍ୱୀକାର କରୁଛନ୍ତି।
ଏ ଲଢ଼େଇରେ ଆମେ ବହୁ ସଫଳତା ପାଇଛୁ ଏବଂ ବିଫଳତାର ସ୍ୱାଦ ମଧ୍ୟ କିଛି ପାଇଛୁ। କ'ଣ ପାଇଛୁ? ସେ NDA ସରକାର ହେଉ କି ସେ UPA ସରକାର ହେଉ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଗୋଟିଏ ଆଞ୍ଚଳିକ ଦଳରେ ଆମେ ସ୍ୱର ଉଠେଇଛୁ, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଜି ଜୀବିତ। ଆଜି ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବିଧାନସଭାର ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଉଭୟ ଦଳ ସମର୍ଥନ ଗୃହରେ ଦେଇଥିଲା ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ ଦାବିପତ୍ର ନେବା ପାଇଁ ବିଧାନସଭାର ଗୃହ କମିଟିକି ମଧ୍ୟ ତାଙ୍କ ପାଖରେ ସମୟ ନାହିଁ।
କିନ୍ତୁ ଭାଗ ଚାଷୀକୁ ତା ଅଧିକାର କିଏ ଦେବ? ଠିକ ଅଛି, MSP ତ କେନ୍ଦ୍ର ବଢେଇବ।
ଏବଂ ଟ୍ରିବ୍ୟୁନାଲ ଗଠନରେ ସେ
ଚାଷୀ ଆତ୍ମହତ୍ୟା ମାନିକି ସେ ଅନୁସାରେ ପଦକ୍ଷେପ କିଏ ନେବ? ରାଜ୍ୟ ସରକାର ହିଁ ନେବେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଭାଗ ଚାଷୀ, ମୁଁ ଶୁଣନ୍ତୁ, ଆପଣ ରାୟ ଦେବାକୁ ଚେଷ୍ଟା କରନ୍ତୁନି, ଆପଣ ଶୁଣନ୍ତୁ, ଆପଣ ରାୟ ଦେବେ।
ନାଇଁ ସଞ୍ଜୟ ବାବୁ, ଆପଣ ଭୁଲ ବୁଝୁଛନ୍ତି, ରାୟ ନୁହଁ, ଇଏ ଆମର ପ୍ରଶ୍ନ ଥିଲା।
ଓଡ଼ିଶାର ଜନସାଧାରଣ ରାୟ ଦେଇଛନ୍ତି, ଚାରି ଚାରି ଥର ନବୀନ ବାବୁଙ୍କୁ ସରକାରରେ ବସେଇଛନ୍ତି ଏବଂ ବିପୁଳ ଭୋଟରେ ଜନସମର୍ଥନ ଦେଇଛନ୍ତି।
ଆପଣ ପ୍ରଶ୍ନ ମଧ୍ୟ ଶୁଣିବାକୁ ପଡ଼ିବ ଯେ ପ୍ରକୃତରେ କୋଉ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ଏକପାଖିଆ କହିଲେ ତ କୌଣସି ପ୍ରକାର ନ୍ୟାୟ ମିଳିବନି, ଲୋକଙ୍କ ପାଖକୁ ଯିବନି।
ନାଇଁ, ପ୍ରଶ୍ନ ବିରୋଧୀ ଦଳକୁ ଆପଣ ବସେଇଛନ୍ତି, ବିରୋଧୀ ଦଳକୁ ଆପଣ ବସେଇଛନ୍ତି।
ହଁ,
ଶୁଣନ୍ତୁ, ବିରୋଧୀ ଦଳକୁ ଶୁଣନ୍ତୁ, ବିରୋଧୀ ଦଳକୁ ଆପଣ ରାଧାନାଥ ବାବୁ ବସେଇଛନ୍ତି, ସେମାନେ ପ୍ରଶ୍ନ କରିବେ, ଆପଣ ପ୍ରଶ୍ନ କରନ୍ତୁନି। ଆପଣ ଶୁଣନ୍ତୁ, ଆପଣ ତାଙ୍କୁ ଯଥେଷ୍ଟ ସମୟ ଦେଲେ, ମୋତେ ଯଦି ସମୟ ଦେବେ ନାହିଁ ତ ପ୍ରଶ୍ନ କରିବେ ଯଦି ମୁଁ ମଧ୍ୟ ଆପଣଙ୍କ ପ୍ରଶ୍ନ ବସିକି ଶୁଣିବାରେ କିଛି ଅସୁବିଧା ନାହିଁ।
କୁହନ୍ତୁ, ଆମେ ସମୟ ନଷ୍ଟ କଲେ ସଞ୍ଜୟ ବାବୁ କୌଣସି ଫାଇଦା ମିଳିବନି।
କିନ୍ତୁ ମୋର କହିବାର କଥା, ଗୋଟିଏ ଆଞ୍ଚଳିକ ଦଳ, ଶୁଣ, ମୁଁ ବିଲକୁଲ ସମୟ ନଷ୍ଟ କରିବାକୁ ଚାହୁଁନି।
ହଁ,
ଆପଣ ଆଜି ଗୋଟିଏ ସଂକଳ୍ପର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଏହି ପୀଠରୁ ବିଜୁ ଜନତା ଦଳ ସଂକଳ୍ପ ନେବ, 20 ବର୍ଷ ଆମେ ଓଡ଼ିଶାର ଜନସାଧାରଣ ପାଇଁ କ'ଣ କରିଛୁ ତାକୁ ସମୀକ୍ଷା କରିବୁ, ଆଗାମୀ ଦିନରେ ଯିବା ପାଇଁ ଏଠି ସଂକଳ୍ପ ନେବୁ।
ହୁଁ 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 ହୁଁ
ଏବଂ ଲଗାତାର ଭାବରେ ସେ ପୋଲାଭରମ ପ୍ରସଙ୍ଗ ହେଉ, ସେ ମହାନଦୀର ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ ହେଉ, ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟର ପ୍ରସଙ୍ଗ ହେଉ, ଓଡ଼ିଶାକୁ ଆମର ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା କଥା ହେଉ, ରେଳ ବିକାଶରେ ସ୍ୱତନ୍ତ୍ର ଅନୁଦାନ କଥା ହେଉ।
ହୁଁ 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 ପ୍ରସଙ୍ଗ ଗୁଡ଼ିକ ଯେଉଁଭଳି ଭାବେ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କୋଉଠି ନା କୋଉଠି ଆପଣମାନେ ଯେଉଁ 20ଟି ପ୍ରଶ୍ନ ପଚାରିଛନ୍ତି, ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଚାଷ ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ବିଜୁଳି, ଜଳସେଚନର କଥା, ମହିଳା, ଯୁବକ, ଆଦିବାସୀମାନଙ୍କ ସମସ୍ୟା କଥା ପଚାରିଛନ୍ତି। ଏ ପ୍ରସଙ୍ଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ତମାମ ଯେଉଁ 18 ବର୍ଷର ହିସାବ ଆପଣ ସାମ୍ନା କରୁଛନ୍ତି, ବିଜେଡିକୁ ଟାର୍ଗେଟ କରୁଛନ୍ତି 25 ଦିବସ ଅବସରରେ, କୋଉଠି ନା କୋଉଠି ଭାଗୁଆଳି ସରକାରରେ ଆପଣ ମଧ୍ୟ 9 ବର୍ଷ ରହିଥିଲେ। ଏ ପ୍ରଶ୍ନ ଆପଣ ଉଠେଇଲା ବେଳକୁ କେମିତି ଭୁଲି ଯାଉଛନ୍ତି ଯେ ତା ଦେହରେ ଆପଣମାନଙ୍କର ମଧ୍ୟ ଭାଗିଦାରୀ ରହିଥିଲା?
ଦେଖନ୍ତୁ, କେତେବେଳେ କ'ଣ ହେଇଥିଲାକୁ ଆଧାର କରି ଆଜି ଯେ ଯେଉଁମାନେ ଶାସନ କରୁଛନ୍ତି ତାଙ୍କୁ ପ୍ରଶ୍ନ କରାଯିବ ନାହିଁ, ତାକୁ ମୁଁ ଭାବୁଛି ଏଇଟା ଅଯୌକ୍ତିକର। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ନିଶ୍ଚିତ ଭାବରେ ଆମେ ବି ତା ପାଇଁ ଉତ୍ତରଦାୟୀ।
କିନ୍ତୁ ପ୍ରଶ୍ନ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ ସେତେବେଳେ ଆପଣ ବି କ'ଣ କରୁଥିଲେ? ହଁ,
ଗୋଟେ ରାଜ୍ୟର ଯେତେବେଳେ ରାଜା ଶାସନ କରେ, ରାଜାର ମୁଣ୍ଡରେ ଶାସନର ଭଲ ଆଉ ମନ୍ଦ, ତେଣୁ ଯାହା ଭଲ ସିଏ ନବୀନ ବାବୁଙ୍କ ମୁଣ୍ଡରେ, ଯାହା ଖରାପ ସିଏ ମଧ୍ୟ ନବୀନ ବାବୁଙ୍କ ମୁଣ୍ଡରେ।
ହୁଁ ହୁଁ ହୁଁ
ସେଥିପାଇଁ ଏଇ ଯୋଉ ପ୍ରଶ୍ନ, ମୌଳିକ ପ୍ରଶ୍ନ ପଚରା ଯାଇଛି, ଯଦି ଆପଣ ଗୋଟିଏ ଗୋଟିଏ ଯେମିତି ଜଳସେଚନର କଥା ଆପଣ କହିବେ, ଏ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ହାତରେ ମୂଳରୁ ଆଜି ଯାଏ ଅଛି।
ଆଜ୍ଞା, ହୁଁ ହୁଁ
ଯଦି ଆପଣ ହିସାବ କରିବେ, ଯୋଉ କଥା ମୁଁ ପ୍ରଶ୍ନ କଲେ ସଞ୍ଜୟ ବାବୁଙ୍କୁ ମୁଁ ଟିକେ କହିଦେଉଛି, ସଞ୍ଜୟ ବାବୁଙ୍କୁ ନିଶ୍ଚିତ ଭାବରେ ମୁଁ ତାର ଉତ୍ତର ଦଉଛି।
କିନ୍ତୁ ଶିଳ୍ପ, ଯୋଗାଣ, ଆଇନ, ନଗର ଉନ୍ନୟନ, ସମବାୟ ଏସବୁ ତ ଆପଣଙ୍କ ଦାୟିତ୍ୱରେ ରହିଥିଲା।
ସଞ୍ଜୟ ବାବୁଙ୍କୁ କଷ୍ଟ ଲାଗୁଛି, ମୁଁ ପ୍ରଶ୍ନ କଲେ ତାଙ୍କୁ କଷ୍ଟ ଲାଗୁଛି।
ହଁ
ମୋ ଅନ୍ତରରେ ଯେହେତୁ କଷ୍ଟ ଅଛି, ମୁଁ ସେ କଷ୍ଟକୁ ଏଠି ପ୍ରତିପାଦିତ କରୁଛି। ଜନମାନସର କଷ୍ଟ ଇଏ।
ହଁ,
କଣ ପାଇଁ ଆପଣ ଏଠି ଯୋଉ ଚିଟଫଣ୍ଡର ଦୁର୍ନୀତି ଏଠି ହେଲା, ଚିଟଫଣ୍ଡର ଦୁର୍ନୀତି ହେଲା, ତାକୁ ଦବା ପାଇଁ ଆପଣ କର୍ପସ ଫଣ୍ଡ କଲେ।
ହୁଁ ହୁଁ
ସିବିଆଇ ଚିଟଫଣ୍ଡ ଦୁର୍ନୀତିରେ ପଇସା ଦବନି ଆସିକିରି, ସିବିଆଇ ଲୋକଙ୍କୁ ଯୋଗାଡ଼ କରିବ କିଏ ଭୁଲ କରିଛି, କିନ୍ତୁ ଆପଣ ଲୋକମାନଙ୍କୁ ତାଙ୍କର ପଇସା ଦବା କଥା।
ହୁଁ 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 କିନ୍ତୁ ସିବିଆଇ ତଦନ୍ତ ଶିଥିଳ ହେଇଯାଉଛି, ଅଭିଯୋଗ ଆପଣଙ୍କ ଦଳ ଭିତରୁ ବି ଆସୁଛି, ବିଜୟ ମହାପାତ୍ର ପ୍ରଶ୍ନ ଉଠାଉଛନ୍ତି।
ଗତ ନିର୍ବାଚନଠୁ ଆପଣ ଆରମ୍ଭ କରିକିରି ଦେଖନ୍ତୁ, ତା ଦେହରେ କୌଣସି ସମ୍ପର୍କ ନାହିଁ।
ହଁ
ସମ୍ପର୍କ ହଉଛି ଯେ ପଇସା ଲୋକ କେମିତି ପାଇବେ।
ହଁ
ସିବିଆଇ ତାର ଇନକ୍ୱାରି କରିବ, ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସେ କଣ କରିବ ଅଲଗା ବିଷୟ।
ହଁ,
ଟଙ୍କା ଦବା ଦାୟିତ୍ୱ ରାଜ୍ୟ ସରକାର ନେଇଥିଲେ।
ନାଇଁ, ତଦନ୍ତ ତା ଠିକ ବାଟରେ ଯିବନି।
କର୍ପସ ଫଣ୍ଡ ନିଶ୍ଚିତ ଭାବରେ ତଦନ୍ତ ତା ବାଟରେ ଯିବା ଦରକାର, କିନ୍ତୁ ଏଠି ପଇସା ଯୋଉ ଲୋକ ଫେରି ପାଇବା କଥା, ଏଠିକାର ଲୋକକୁ ଅର୍ଥ ହଉଛି ସେ ପଇସା ଫେରି ପାଇବ।
ହଁ, ହୁଁ
ଆଜି ସେ କଥା ପଚାରିଲା ବେଳକୁ ଆପଣ ଏ କଥା କହୁଛନ୍ତି।
ହୁଁ
ଆଜି ଆପଣ କହିଥିଲେ ଜଳସମ୍ପଦ ବିଭାଗ ଆପଣଙ୍କ ହାତରେ ଅଛି, ଆପଣ ଆଜି ବି ବିଧାନସଭାରେ ଉତ୍ତର ଦଉଛନ୍ତି 57% ଜଣେ ପାଣି ଚାଲି ଯାଉଛି ଜମିକୁ, କାହିଁକି ବନ୍ଧଟି ଆପଣ କଲେ ନାହିଁ ଆଜି ପର୍ଯ୍ୟନ୍ତ?
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ କାହିଁକି 30% ମୋଟେ ଜଳସେଚିତ ହେଇପାରିଲା?
ହୁଁ
ଆଜି କଣ ପାଇଁ ଅବସ୍ଥା ହେଇଛି?
ହୁଁ ହୁଁ
ଆଜି କେନ୍ଦ୍ର ସରକାର ଆପଣଙ୍କୁ ପଠେଇଲା ଲଘୁ ବନଜାତ ଦ୍ରବ୍ୟ, ଯୋଉଠି ଆଦିବାସୀ ମାନଙ୍କର ସଂଖ୍ୟା ଅଧିକ, ତାଙ୍କ ପାଇଁ ପଠେଇଲା 90 ଟଙ୍କା ପଠେଇଲା। ସେ ଟଙ୍କା ଆପଣ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା ଲୋକମାନଙ୍କୁ ଦେଲେ ନାହିଁ, କିଣିଲେ ନାହିଁ। ଯଦି ଏ ସମସ୍ତ ପ୍ରଶ୍ନ ପଚରାଯାଏ, ଇଏ ସମସ୍ତ ପ୍ରଶ୍ନ ପଚରାଯାଏ, ତାକୁ ଯଦି ଆପଣ କହିବେ ଯେ ଆମେ ଅସହିଷ୍ଣୁ ହେଇଯାଉଛୁ, ଇଣ୍ଟଲରାନ୍ସ ହେଇଯାଉଛୁ, କେତେ ବର୍ଷ ଦରକାର?
କିନ୍ତୁ ଏ ତମାମ ପ୍ରସଙ୍ଗ ଭିତରେ ଗୋଲକ ବାବୁ, ହଁ ଆଜ୍ଞା, ହଁ ହଁ
ଗୋଟେ ସରକାର 20 ବର୍ଷ ରହିଲା ପରେ, ଯଦି 17 ବର୍ଷ 18 ବର୍ଷ ରହିଲା ପରେ ତାକୁ ଏ ପ୍ରଶ୍ନର ଉତ୍ତର ଯଦି ଲୋକ ପାଇବେ ନାହିଁ, ତାହେଲେ ଆକୁ ଯଦି ଆପଣ ଇଣ୍ଟଲରାନ୍ସ କହୁଛନ୍ତି କୁହନ୍ତୁ, କିନ୍ତୁ ଏହାର ଉତ୍ତର ଦିଅନ୍ତୁ।
ହଁ, ଠିକ ଅଛି, ହଁ ଠିକ ଅଛି, କିନ୍ତୁ ତା ଭିତରେ ଆପଣଙ୍କ ଦାୟିତ୍ୱ ବି ରହିବ।
ଓଡ଼ିଆ ଭାଷାକୁ ଏପର୍ଯ୍ୟନ୍ତ ଆପଣ ଆଇନରେ ପରିବର୍ତ୍ତନ କରିପାରିଲେନି, ଓଡ଼ିଆରେ ଲେଖାଯାଇ ପାରିଲାନି।
ଠିକ ଅଛି, ହଁ
ଆଞ୍ଚଳିକ ଦଳଟିଏ, ଯୋଉ ଆଞ୍ଚଳିକ ଦଳ ଆମେ କହୁଛୁ, ଆମେ ଆଞ୍ଚଳିକବାଦକୁ କେତେ ବଞ୍ଚେଇକି ରଖିଛୁ ତାକୁ ମଧ୍ୟ ଆଜି ଚିନ୍ତା କରିବାର ବେଳ ଆସିଛି।
ହଁ, କିନ୍ତୁ ତା ଭିତରେ କେନ୍ଦ୍ରର ଭୂମିକା, କେନ୍ଦ୍ର ଅବହେଳା କଥା ବି ସଞ୍ଜୟ ବାବୁ ଉଠେଇଲେ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, କୋଉ କେନ୍ଦ୍ରର ଅବହେଳା ମୁଁ କହିଦେବାକୁ ଚାହେଁ।
ଆପଣ ଧାନର ଏମଏସପି କଥା କୁହନ୍ତୁ, ମହାନଦୀ ସମସ୍ୟା କଥା କୁହନ୍ତୁ।
ଓଡ଼ିଶା ସରକାରଙ୍କର ସବୁ କଥାରେ ମୁଁ ଉତ୍ତର ଦେଇଦେବି ଆଜ୍ଞା।
ହଁ,
ମହାନଦୀ ସମସ୍ୟା ବିଷୟରେ ଆପଣଙ୍କୁ କହିବି କାହିଁକି ଏ ସରକାର ଚୁପ୍ ବସିଥିଲା ଯେତେବେଳେ ବନ୍ଧ ସେଠି ତିଆରି ହଉଥିଲା। ଏ ରାଜ୍ୟର ସଚିବ ମାନେ କଣ ପାଇଁ କହିଲେ 100 ବନ୍ଧ ହେଲେ ବି କିଛି ଅସୁବିଧା ନାହିଁ?
ଆପଣ ଏବେ ବି କଣ କଲେ କହୁନାହାନ୍ତି?
ଏ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ଡାକିକିରି ବସେଇଲେ ସମସ୍ତଙ୍କୁ ଏକାଠି କରିକିରି।
କିନ୍ତୁ ଆପଣ ଗୋଟେ ସମୟରେ କହୁଛନ୍ତି ବୁଝାମଣା ଆବଶ୍ୟକତା ନାହିଁ, ଟ୍ରିବ୍ୟୁନାଲ ହବ, ଏବେ ପୁଣି କହୁଛନ୍ତି ବୁଝାମଣା ହବ।
ନିଶ୍ଚିତ ଭାବରେ ଯଦି ଟ୍ରିବ୍ୟୁନାଲଟେ ହୁଏ 10 ବର୍ଷ ଆଜ୍ଞା ଯିବ। ଏମାନେ କଣ ପାଇଁ ଚାହୁଁଛନ୍ତି? କଲେକ୍ଟର ଅଫିସ ଆଗରେ ଯାଇକିରି ଧାରଣା ଦେଲେ, ମାଠିଆ ଧରିକିରି ବୁଲେଇଲେ, କଣ ମହାନଦୀ ସମସ୍ୟାର ସମାଧାନ ହେଇଯିବ?
ଠିକ ଅଛି, ଠିକ ଅଛି, ସମୟ କମ, ଠିକ ଅଛି,
କିଏ ମନା କରିଥିଲା ଆମ ଯୋଉ ବୋହି ଯାଉଥିବା ଜଳକୁ ବାନ୍ଧିକି ରଖିବା ପାଇଁ?
ହଁ ଠିକ ଅଛି।
କାହିଁକି କଲେ ନାହିଁ? କାହିଁକି ବିଜୁଳି ଦେଲେ ନାହିଁ?
ଗଣେଶ ବାବୁ, ଇଏ ପ୍ରସଙ୍ଗ ଯୋଉ କଥା ମଧ୍ୟ ସଞ୍ଜୟ ବାବୁ ଉଠାଉଛନ୍ତି, ଇଏ ଭିତରେ ମଧ୍ୟ ଗୁରୁତ୍ୱ ରହିଛି ଯେ ତମାମ ୟୁପିଏ ଠୁ ନେଇକି ଯେ ବର୍ତ୍ତମାନ ଏନଡିଏ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ଯଦି ସମସ୍ୟା ଗୁଡ଼ିଏ ବର୍ତ୍ତମାନ ସମାଧାନ ହେଇପାରି ନାହିଁ ଏବଂ ବର୍ତ୍ତମାନ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଆମେ ସାମ୍ନା କରୁଛେ, ଏ ଭିତରେ କୋଉଠି ନା କୋଉଠି କେନ୍ଦ୍ରର ଏକ ବଡ଼ ଭୂମିକା ଅଛି। କୋଉଠି ସେୟାରିଂ ପ୍ୟାଟର୍ନ ବଦଳିଗଲା, କୋଉଠି କେନ୍ଦ୍ର ବିଭିନ୍ନ ପ୍ରସଙ୍ଗ ସହଯୋଗ କରୁନାହିଁ, ଏଇ ଦିଗକୁ ନେଇକି ଆପଣ କ'ଣ କହିବେ? ଯେଉଁଥିପାଇଁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଏକ ସୁଦୃଢ଼ ସଂଘୀୟ ବ୍ୟବସ୍ଥା ପାଇଁକି ସବୁ ଆଞ୍ଚଳିକ ଦଳମାନେ ନିଶ୍ଚିତ ଭାବେ ତାଙ୍କ ଭିତରେ ସମନ୍ୱୟ ବଢ଼ିବା ଦରକାର, କାହିଁକିନା କୋଉଠି ନା କୋଉଠି ଜାତୀୟ ଦଳମାନେ ଓଡ଼ିଶାର ସ୍ୱାର୍ଥ ରହୁନାହାନ୍ତି, ଏ ପ୍ରକାର ମଧ୍ୟ ଧାରଣା ତିଆରି ହେଇଛି।
ମୁଖ୍ୟମନ୍ତ୍ରୀଙ୍କର ଆଜିର ଇଏ ଉକ୍ତିରୁ ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ ସୂଚିତ ହେଉଛି ଯେ ଏ ଆମର ସଂଘୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳଗୁଡ଼ିକ ଦ୍ୱାରା ପରିଚାଳିତ ସରକାରମାନେ ଉପେକ୍ଷିତ ହେଉଛନ୍ତି ବର୍ତ୍ତମାନ ସ୍ଥିତିରେ।
ହୁଁ ହୁଁ
ସେଥିପାଇଁ ସେ ଚାହାନ୍ତି ସବୁ ଆଞ୍ଚଳିକ ଦଳ ଏକାଠି ହେଲେ ସେମାନଙ୍କର ସ୍ୱର ଆହୁରି ଦୃଢ଼ ହେବ।
ହୁଁ
ସ୍ୱର ଦୃଢ଼ ହେଲେ ନିଶ୍ଚିତ ଭାବରେ ଯେଉଁ ଅବହେଳାର ମାତ୍ରାଟା କମିବ।
ହୁଁ
ସେଥିପାଇଁ ସେ କଥାଟା କହିଛନ୍ତି। କାରଣ କେନ୍ଦ୍ର ସରକାର ଏବଂ ବିଶେଷ କରି ଖୋଦ ମୁଖ୍ୟ ପ୍ରଧାନମନ୍ତ୍ରୀ କହନ୍ତି ଯେ ଆମେ ବିଶ୍ୱାସ କରୁ ସହଯୋଗୀ ସଂଘୀୟ ବ୍ୟବସ୍ଥାରେ, କିନ୍ତୁ ତାର ଠିକ ବିପରୀତ କଥାଟା ଆମେ ଦେଖୁ ଯେ ସେ କଂଗ୍ରେସ ମୁକ୍ତ ଭାରତ କଥା ତ କହିଛନ୍ତି, ତା ଛଡ଼ା ଯେତେ ଯେତେ ଅଣ ବିଜେପି ସରକାର ଯୋଉ ଯୋଉ ରାଜ୍ୟରେ ଅଛି ସେମାନେ ତାଙ୍କର ସବୁ ଅବହେଳାର ଶିକାର ହେଇ ଆଜି ହେଇଛି।
ଆପଣ ତା ଦେହରେ ଏକମତ? ହଁ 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 ହଁ, ନା ଇଏ ଅବହେଳା ୟୁପିଏ ସମୟରେ ବି ହଉଥିଲା।
ୟୁପିଏ ଶୁଣନ୍ତୁ, ଅଭିଯୋଗ ଆସିଥିଲା, କିନ୍ତୁ ଆଜି ଯଦି ଆପଣ ତୁଳନାତ୍ମକ ଭାବରେ ୟୁପିଏ ଏନଡିଏ ତୁଳନା କରିବେ, ଆଜି ସେ ବିଜୁ ଜନତା ଦଳ ସରକାରଙ୍କ ତରଫରୁ, ଦଳ ତରଫରୁ କୁହାଯାଇଛି, ସରକାରଙ୍କ ତରଫରୁ କୁହାଯାଇଛି ଯେ ତୁଳନାତ୍ମକ ଭାବରେ ୟୁପିଏ ଠାରୁ କମ୍ ମିଳୁଛି ଏନଡିଏ ସରକାର।
ହୁଁ ହୁଁ ଠିକ ଅଛି, ସଞ୍ଜୟ ବାବୁ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଏବଂ ତାପରେ ଆପଣ ସଞ୍ଜୟ ବାବୁଙ୍କ ଯିବା ପୂର୍ବରୁ ଖାଲି ଅତି ସଂକ୍ଷେପରେ ଯୋଡ଼ି ଧାଡ଼ି ମୁଁ ତିନୋଟି ପ୍ରସଙ୍ଗ କଥା କହିବି ବୋଲି ନିଷ୍ପତ୍ତି କରିଛି।
ହଁ
ସମୟ ନିଶ୍ଚିତ ଭାବରେ ହଁ ଆଜ୍ଞା, ନା ଗୋଟିଏ ମିନିଟ୍ ଖାଲି।
ଆଜ୍ଞା, ଏକଦମ ସଂକ୍ଷେପରେ, ସମୟ ସରି ଆସୁଛି। ହଁ କହିଦିଅନ୍ତୁ।
ସେ ପ୍ରଥମ କଥା ହେଲା ଯେ ଆମର ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ନାମିତ, ସେ ଜଣେ ପ୍ରବାଦ ପୁରୁଷ, ଏଟା ନିଃସନ୍ଦେହ।
ହଁ ହୁଁ
କିନ୍ତୁ ସିଏ କହିଥିଲେ ସେ ସମୟରେ ଗୋଟେ ପ୍ରାଚୀନ ପତ୍ର ଲେଖାଇ କୁହାଯାଇଥିଲା ଯେ ବିଜୁ ବାବୁଙ୍କ ସ୍ୱପ୍ନ ପ୍ରତ୍ୟେକ ଲୋକଙ୍କୁ କାମ, କିନ୍ତୁ ସେ କ୍ଷେତ୍ରରେ ସରକାରଙ୍କର ବିଫଳତା ଜଳ ଜଳ ସ୍ପଷ୍ଟ।
ହୁଁ ହଁ ଓକେ ସଞ୍ଜୟ ବାବୁ, ଇଏ ପୁରା ପ୍ରସଙ୍ଗ ଭିତରେ କଣ ଆହ୍ୱାନ ସାମ୍ନାକୁ ଆସିବ ଆସନ୍ତାକାଲିର କାର୍ଯ୍ୟକ୍ରମକୁ, ଯାହା ଓଡ଼ିଶାକୁ ନୂଆ ଦିଶା ଦେବ ଏବଂ ଏଇ ପ୍ରକାରର ଯୋଉ ଅଭିଯୋଗ ତାକୁ ଆପଣ ଦୂର କରିବେ?
ସେ ସଂକ୍ରାନ୍ତରେ ଉତ୍ତରଟା କ'ଣ?
ଶୁଣନ୍ତୁ, 5ଟି ପ୍ରସଙ୍ଗ କଥା ମୁଁ ଉଠାଇବାକୁ ଚାହୁଁଛି। ଭାରତବର୍ଷରେ ଯେତେବେଳେ ଗୋଟିଏ ଅଣକଂଗ୍ରେସ ସରକାର ଆସିଲା କେନ୍ଦ୍ରରେ, ଆମେ ଆଶା କରୁଥିଲୁ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବ। ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କଲେ, ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଆସିଲା ମାଡ୍ରାସରୁ, ସେ ସରିଲା ବିଜୟନଗରମ ଭାଇଜାକରେ।
ହୁଁ ହୁଁ
ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଆସିଲା ଅମୃତସରରୁ, ସେ ସରିଲା ପଶ୍ଚିମବଙ୍ଗରେ।
ହୁଁ
ଓଡ଼ିଶାର 480 କିଲୋମିଟର ବେଳାଭୂମି, ଗୋଟିଏ ବିନ୍ଦୁ ମଧ୍ୟ ଏନଡିଏ ସରକାରଙ୍କର ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ନାହିଁ।
ହୁଁ
ଆମର କୋଇଲା ଗଲେ, ଆମର ରତ୍ନପଥର ଗଲେ ଭାରତବର୍ଷ ସମୃଦ୍ଧ ହେଉଛି, କିନ୍ତୁ ଏଇ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ଓଡ଼ିଶାର ସ୍ଥାନ ନାହିଁ।
ଆଜ୍ଞା ହୁଁ
ଏବଂ ବିଶେଷ କରି ଓଡ଼ିଶା ଆଜି ପ୍ରତ୍ୟେକ କ୍ଷେତ୍ରରେ, ସେ ମହାନଦୀ ପ୍ରସଙ୍ଗ କୁହନ୍ତୁ, ସେ ଏମଏସପି ପ୍ରସଙ୍ଗ କୁହନ୍ତୁ, ସେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରିଛନ୍ତି।
ହୁଁ ହୁଁ
କିନ୍ତୁ 1999 ମସିହାରୁ ଆଜି ପର୍ଯ୍ୟନ୍ତ 17-18 ବର୍ଷ ଧରି ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ସୁଶାସନ ଦେଇଛନ୍ତି, ଦୃଢ଼ ନେତୃତ୍ୱ ଦେଇଛନ୍ତି, ଗୋଟିଏ ସ୍ୱଚ୍ଛ ସରକାର ଏବଂ ଉତ୍ତରଦାୟୀ ସରକାର ଦେବା ପାଇଁ ସମର୍ଥ ହେଇଛନ୍ତି, ଯୋଉଥିପାଇଁ ଚାରି ଚାରି ଥର ଓଡ଼ିଶାର ଜନସାଧାରଣଙ୍କର ଜନାଧାର ମଧ୍ୟ ବିଜୁ ଜନତା ଦଳ ପ୍ରତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଅତୁଟ ରହିଛି। ଚ୍ୟାଲେଞ୍ଜେସ୍ ମଧ୍ୟ ଆମ ପାଇଁ ଯଥେଷ୍ଟ ଅଧିକ, କାରଣ ଯେହେତୁ 17-18 ବର୍ଷ ଧରି ଆମେ ସରକାରରେ ଅଛୁ, ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ରହିଛି।
ଆଜ୍ଞା।
ଏଇ ଯୋଉ ଲୋକାଭିମୁଖ ଯୋଜନା ତୃଣମୂଳ ସ୍ତରରେ କିଭଳି ଭାବରେ ପହଞ୍ଚିବ ଏବଂ ଲୋକଙ୍କର ଅପେକ୍ଷା ମଧ୍ୟ ଆମ ପାଖରେ ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଯୋଉଭଳି ଭାବରେ ଓଡ଼ିଶାକୁ ପଛକୁ ପକେଇ ଦେବା ପାଇଁ ଯୋଉ ପ୍ରକାର ଷଡ଼ଯନ୍ତ୍ର ହଉଛି, ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଯୋଉଠି ବିଜେପି ନାହିଁ ସେଇଠି ବିକାଶ ନାହିଁ, ଏଭଳି ତତ୍ତ୍ୱ ଭିତରେ ଆଜି ସଂଘୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ହକ୍ ପାଇଁ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ରଖିବ
ତ ଆସନ୍ତାକାଲି କିଛି ନୂଆ ଲଢ଼େଇର ବାର୍ତ୍ତା ଆସିବ କି ପୁରୀରେ ହେଉଥିବା କାର୍ଯ୍ୟକ୍ରମରୁ ସଞ୍ଜୟ ବାବୁ?
ଦେଖନ୍ତୁ, ମୁଁ ଟିକେ ଖାଲି କହିଦେବାକୁ ଚାହେଁ,
ନିଶ୍ଚିତ ଭାବରେ।
ଓକେ,
ମୁଁ ଗୋଟିଏ କଥା ସଞ୍ଜୟ ବାବୁଙ୍କୁ କହିଦେବାକୁ ଚାହେଁ ଯେ
20 ବର୍ଷ ଏ ଯୋଉ ଭିତରେ ଆମର
ସମୟ କମ। ହଁ,
ପୂର୍ବ ସରକାର ତୁଳନାରେ ଏ ସରକାର
ଆସନ୍ତାକାଲି ସଂକଳ୍ପ ନେବୁ।
ଠିକ ଅଛି,
ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ
20 ବର୍ଷ ଧରି ଓଡ଼ିଶାର
ଠିକ ଅଛି।
ଅଧିକା ଅର୍ଥ ପ୍ରଦାନ
କଣ ବିଜେଡି
ଜନସାଧାରଣଙ୍କ ପାଖରେ
କରିଛି।
ସଂକଳ୍ପ
ବିଜୁ ଜନତା ଦଳ
ନିଜର ଅପାରଗତାକୁ
ନେଉଛି, ନୂଆ ତଥ୍ୟ ସାମ୍ନାକୁ ଆସୁଛି?
ଆଜି ଗୋଟିଏ ରାଜନୈତିକ ଦଳ ହେଇନାହିଁ, ଇଏ
ଲୁଚେଇବାକୁ ଯାଇ କେନ୍ଦ୍ରୀୟ ଅବହେଳା କଥା କହିବାର ଆବଶ୍ୟକତା ନାହିଁ।
ଠିକ ଅଛି, ନାଇଁ ସେ ହିସାବ ତ ପୂର୍ବରୁ ମଧ୍ୟ ରଖିଛନ୍ତି ଆପଣଙ୍କ ଦଳ ଗୋଲକ ବାବୁ।
ଆଜି ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଛି।
ସମୟ କମ, କ୍ଷମା କରିବି, ଇଏ ଲମ୍ବା ସମୟ ଚାଲିବ ବିତର୍କ, କିନ୍ତୁ କଥା ହେଉଛି ଯେ ଇଏ ପ୍ରସଙ୍ଗ ଭିତରେ ଲୋକେ କିଭଳି ଆପଣମାନଙ୍କ କଥା ଗ୍ରହଣ କରୁଛନ୍ତି ତା ନିର୍ଭର କରୁଛି। ଏବଂ ଏ ପ୍ରସଙ୍ଗ ଦେଖିବାର କଥା ହେଉଛି 20ତମ ପ୍ରତିଷ୍ଠା ଦିବସ ଯେତେବେଳେ ପାଳନ କରୁଛି ବିଜେଡି, ସେଥିରୁ ନୂଆ ତଥ୍ୟ କ'ଣ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଦେଉଛି ଦଳ ସୁପ୍ରିମୋ, ତା ମଧ୍ୟ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ କ'ଣ ନୂଆ ବାର୍ତ୍ତା ଦେଉଛି।
ଶୁଣନ୍ତୁ, ଆମର ଏକମାତ୍ର ସଂକଳ୍ପ, ଶୁଣନ୍ତୁ, ଆମର ଏକମାତ୍ର ସଂକଳ୍ପ।
ଧନ୍ୟବାଦ ସଞ୍ଜୟ ଦାସ ବର୍ମା ସହିତ ଗଣେଶ୍ୱର ବେହେରା ସହିତ ଗୋଲକ ମହାପାତ୍ର, ସମସ୍ତ ଅଶେଷ ଧନ୍ୟବାଦ।